ଆରମ୍ଭ ହୋଇନି ଖରାଦିନ, କିନ୍ତୁ ଆରମ୍ଭ ହୋଇଗଲାଣି ପାଣି ପାଇଁ ଚିନ୍ତା। ଗ୍ରୀଷ୍ମ ଋତୁ ପୂର୍ବରୁ ହିଁ ପାଣି ପାଇଁ ଶୁଭିଲାଣି ହାହାକାର। ଗ୍ରାମାଞ୍ଚଳ ହେଉ ଅବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ବସବାସ କରୁଥିବା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ନେଇ ବିଭିନ୍ନ ସଭା ସମିତିରେ ସରକାରୀ ବାବୁ ଓ ନେତାମାନେ ଗଳା ଫଟା ଚିତ୍କାର କରୁଥିବା ବେଳେ ବାସ୍ତବରେ ଏହା କେତେ ଯେ କାର୍ଯ୍ୟକାରୀ ହେଉଛି, ଗଜପତି ଜିଲ୍ଲାରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳ ହିଁ ଜୀବନ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତର ଦୃଶ୍ୟ। ବସୁଧା ଯୋଜନାରେ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟରେ ତିଆରି କରାଯାଇଛି ପାଣି ଟାଙ୍କି। 50,000 ଲିଟର ବିଶିଷ୍ଟ ଏହି ଟାଙ୍କିର ନିର୍ମାଣ କାର୍ଯ୍ୟ 2020 ମସିହାରେ ହୋଇଥିବା ବେଳେ ଅନେକ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ସହ ପ୍ରତ୍ୟେକ ଘରକୁ ପାଇପ୍ ସଂଯୋଗ ମଧ୍ୟ କରାଯାଇଛି। ହେଲେ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଣିର ଦେଖା ନାହିଁ। ନିମ୍ନମାନର କାମ ଯୋଗୁଁ ଟାଙ୍କିର ଚାରିପାଖରେ ଫାଟ ସୃଷ୍ଟି ହୋଇଥିବା ବେଳେ ସେଥିରୁ ପାଣି ମଧ୍ୟ ଲିକ୍ କରୁଛି। ଅନେକ ସ୍ଥାନରେ ଘରକୁ ସଂଯୋଗ ହୋଇଥିବା ପାଇପ୍ ମଧ୍ୟ ଫାଟି ଆଁ କଲାଣି। ତିଆରି ହୋଇଥିବା ଷ୍ଟାଣ୍ଡପୋଷ୍ଟ ଗୁଡ଼ିକ ମଧ୍ୟରୁ ଅନେକ ଏବେ ଭଗ୍ନ ଅବସ୍ଥାରେ ରହିଥିବା ବେଳେ ସେଥିରେ ଲଟା ବୁଦା ମଧ୍ୟ ମାଡ଼ିଗଲାଣି। ଟାଙ୍କିରେ ଲଗାଯାଇଥିବା ଲୁହା ପାଇପ୍ରେ ମଧ୍ୟ ଜଙ୍କ ଲାଗିବା ସହ ଘାସ ଚଢ଼ିଗଲାଣି। ରାସ୍ତା ପାର କରି ଘରକୁ ସଂଯୋଗ ହୋଇଥିବା ପାଇପ୍ ରାସ୍ତାରେ ପଡ଼ିଥିବା ବେଳେ ମଧ୍ୟ ଯାତାୟାତରେ ବାଧା ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ସେଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏନେଇ ପାଣି ପଞ୍ଚାୟତ ସଭାପତି ଓ ସ୍ଥାନୀୟ ବାସିନ୍ଦା ମଧ୍ୟ ମତ ରଖିଥିଲେ।
ନାଇଁ, ସେଇଟା ତ କିଛି ସଫଳ ହେଇନି, କାହିଁକିନା 50,000 ବିଶିଷ୍ଟ ପାଣି ଟାଙ୍କି, କିନ୍ତୁ ଟୋପାଏ ପାଣି ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। 3 ବର୍ଷ ହେଇଗଲାଣି। କାରଣ ନିମ୍ନମାନର କାମ ହେଇଛି, ତା ସହିତ ମାନେ ପାଇପ୍ ଯାକ ସବୁଆଡ଼େ ଲିକେଜ୍ ହେଉଛି। ତା ତଦାରଖ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ବାରମ୍ବାର ଅଭିଯୋଗ ଦେଉଛୁ, ଦେଲା ସତ୍ତ୍ୱେ ଟୋଟାଲି କିଛି କାମ ହେଉନି। ଆଉ
ତ ଦାୟୀ କରିବେ?
ନାଇଁ, ଏଇଥିପାଇଁ ତ ପ୍ରଶାସନକୁ ହିଁ ଦାୟୀ କରିବାକୁ ବାଧ୍ୟ। ନାଇଁ, ଆଗକୁ ତ ଖରାଦିନ ଆସୁଛି, ବହୁତ ଅସୁବିଧା ହେବ ବୋଲିବା କଥା। ତେଣୁକରି ଏ ଅସୁବିଧାର ସମାଧାନ କେମିତି ହେବ, କ'ଣ ହେବ, ତାକୁ ନେଇକି ଆମେ ଅଭିଯୋଗ ଦେବୁ। ଯଦି ନହେଲା ବୋଲେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ ସମସ୍ତେ।
ଆଜ୍ଞା, 3 ବର୍ଷ ହେଲା ତ ଦେଲେଣି ପାଇପ୍, କିନ୍ତୁ ପାଣି ଛାଡ଼ୁନାହାନ୍ତି। ଆଉ ଖରାଦିନ ଆମେ ଟିକେ ବହୁତ ହଇରାଣ ହେଉଛୁ। ଆଉ ସବୁ ପାଇପ୍ ବି ଫାଟିଗଲାଣି, ସେ ଷ୍ଟାଣ୍ଡ ଗୁଡ଼ାକ ବି ଫାଟିଗଲାଣି। ଆଉ ବହୁତ ହଇରାଣ ହେଉଛୁ। ଆଉ ପାଣି ଟିକେ ସରକାର ଛାଡ଼ିଲେ ଭଲ ହୁଅନ୍ତା। ଆମେ ତ କହିଥିଲୁ ଆଜ୍ଞା, ଏ ସାର୍ଙ୍କୁ କହିଥିଲୁ, ସେ ତ କହିଲେ ଆସିକି କରିବେ ବୋଲିକି। ଆଉ କାହିଁ 3 ବର୍ଷ ହେଲା ଦେଖା ଦର୍ଶନ ନାହିଁ। ପାଣିର ହଇରାଣ ଆମେ ହେଉଛୁ। ଆଉ ପାଣିର ବ୍ୟବସ୍ଥା ଯଦି ନ କରିବେ ଆଜ୍ଞା, ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଦୀର୍ଘ ବର୍ଷ ଧରି ସ୍ଥାନୀୟ ଲୋକମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଖରାଦିନ ଆସୁଥିବାରୁ ପାଣି ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଗ୍ରୀଷ୍ମ ଋତୁ ପୂର୍ବରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରଭାକର ମୁନି।